ଦେଖନ୍ତୁ କେମିତି ସବୁ ବୁଲୁଛନ୍ତି ଏଠି, ପୁରା ଉତ୍ପାତ କରୁଛନ୍ତି। କେଡ଼େ ବଡ଼ ବଡ଼ ମୂଷା ଅଫିସରେ।
ନମସ୍କାର ସାଙ୍ଗମାନେ, ମୁଁ ଶୁଭ୍ର ଆପଣଙ୍କ ପାଖକୁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢ଼ିଆରେ ଥିବେ। ଆଶା କ'ଣ କରିବି, ଆପଣମାନେ ସମସ୍ତେ ଭଲ ରହିଥିବେ। ଆଜି ହେଉଛି 14 ଫେବ୍। 14 ଫେବ୍ ମାନେ ହେଉଛି ଭାଲେଣ୍ଟାଇନ୍ ଡେ, ଯେଉଁଟାକି ଆମ ଲାଇଫ୍ରେ କେବେ ହେଇନି। ଆମ ପାଇଁ ହେଉଛି ନର୍ମାଲ୍ ଆଜ୍ ୟୁଜୁଆଲ୍ ସବୁ ଡେ ୱାର୍କିଂ ଡେ। ଆମର ତ ଏସବୁ ଧନ୍ଦା କିଛି ନାହିଁ, କ'ଣ କରିବା? ଆମର ତ କେବେ କିଛି ହେଇ ହିଁ ନାହିଁ, ଆଉ କରିବା କ'ଣ? ଏସବୁ ଜିନିଷ ହେଉଛି ବକବାସ, ଆଉ ନହେଲେ କିଛି ନାହିଁ। ଯଦି ଆପଣଙ୍କୁ ଭଲ ପାଇବାର ଅଛି, ଆପଣ ଆପଣଙ୍କ ମା ବାବାଙ୍କୁ ଭଲ ପାଆନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଭଲ ପାଆନ୍ତୁ। ଯଦି ବି କିଛି କରିବାର ଅଛି, ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଇଁ କରନ୍ତୁ, ଆଉ ଆପଣମାନେ କିଛି ଆପଣଙ୍କ ମା ବାବା ପାଇଁ କରନ୍ତୁ, ଯେଉଁଟାକି ହେଉଛି ଆପଣଙ୍କର ସବୁବେଳେ ସେ ହେଉଛନ୍ତି ନିଜର, ଆଉ ସବୁବେଳେ ଆପଣଙ୍କ ସହିତ ହିଁ ସେମାନେ ହିଁ ରୁହନ୍ତି। ଆଉ ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି କି ମୁଁ ଭିଡ଼ିଓ ତ କେମିତି କ'ଣ କରିକି ବନେଇ ଦେଉଛି, ଆଉ ଏଡ଼ିଟ୍ ଫେଡ଼ିଟ୍ ବି ଯାହା ଯେମିତି ହେଉଛି, ଅପଲୋଡ଼ କରିବାର ହେଉଛି ଟେନସନ୍, ଯେଉଁଟାକି ଏବେ ନେଟୱାର୍କର ମୋର ଏଠି ବହୁତ ଇସ୍ୟୁ, ଆଉ ୱାଇଫାଇର କିଛି ଏଠି ସୁବିଧା ବି ନାହିଁ ଯେଉଁଟାକି ମୁଁ ଏଠି ନେଇପାରିବି କନେକ୍ସନ୍। ତ ଏବେ ମେନ୍ ପ୍ରୋବ୍ଲେମ୍ ହେଉଛି କି ଏବେ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ କେଉଁଠୁ କ'ଣ ଯିବୁ, ଆଉ ମୋବାଇଲ ଡାଟାରୁ ଯେତିକି ଯାହା ହେଇପାରୁଛି ସେଥିରେ ହିଁ ଅପଲୋଡ଼ ହେଉଛି, ଆଉ ସେଇଟା ବି ବହୁତ ସ୍ଲୋ ଚାଲୁଛି। ତ ସେଥିପାଇଁ ହେଉଛି ବଡ଼ ପ୍ରୋବ୍ଲେମ୍। ବାକି ଚାଲନ୍ତୁ, ଚ୍ୟାଲେଞ୍ଜେସ୍ ତ ଆସିବ, କିନ୍ତୁ ଟାର୍ଗେଟ୍ 100କୁ ଭୁଲିବାର ନାହିଁ। #ଟାର୍ଗେଟ୍100, ଯେଉଁଟାକି ମୁଁ 100 ଡେଜ୍ରେ 100ଟା ଭିଡ଼ିଓ ନେଇକି ଆସିବି। ଦେନ୍ ତାପରେ ଆମେ ଦେଖିବା ଆପଣମାନେ ମୋତେ କେତେ ଭଲ ପାଇବା ଦେଉଛନ୍ତି ଆଉ ମୁଁ କେତେ ମୋ ସ୍କିଲ୍ଟାକୁ ଡେଭଲପ୍ କରିପାରିଛି। ଆଉ ଯାହା ଯେମିତି ଅଛି, ଏଇଭଳିଆ ହେଉଛି କିଛି ଭିଡ଼ିଓଟି ଆମେ କରିବା। ଆପଣଙ୍କୁ କ'ଣ କଲେ ଭଲ ଲାଗିବ, ଆପଣମାନେ ପ୍ଲିଜ୍ ପ୍ଲିଜ୍ ସଜେସନ୍ ଦିଅନ୍ତୁ। ଆଉ ଆଗକୁ ବି ଭିଡ଼ିଓ ଏମିତି କରିଚାଲିବା, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମର୍ଣ୍ଣିଂରେ ମୋର ଯାହା ଯାହା ବି କାମ ଥିଲା, ସେସବୁ ସବୁ ସାରି ଦେଇଛି, ୱାର୍କଆଉଟ୍ ଟିକେ କରିଦେଇଛି। ତାପରେ ଟିକେ ବ୍ରସ୍ ଫ୍ରସ୍ କରିଦେବାର ଅଛି, ଟିକେ ଫ୍ରେଶ୍ ହେଇକି ଅଫିସ୍ ବାହାରି ଯିବାର ଅଛି, କାରଣ ଆଜି ଗୋଟେ ଆମର ବି ଟ୍ରେନିଂ ଯେମିତି ଅଛି ମୁଁ କହୁଥିଲି। ଆଉ ସାଇଟ୍ ତ ଏବେ ବୁଲାବୁଲି ହେଉନି, ମୁଁ ଆପଣଙ୍କ ସହିତ ସାଇଟ୍ର ବି ଭିଡ଼ିଓ ସେୟାର କରିବି। ବାକି ଏବେ ଟିକେ ମ୍ୟାନ୍ ପାୱାର କମ୍ ଯେହେତୁ ସର୍ଟ ଅଛନ୍ତି, ତ ଅଫିସରେ ମୋତେ ପୁରା ଟାଇମ୍ ଇନଭେଷ୍ଟ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଏବେ ସାଇଟ୍ର କିଛି ବି ଭିଡ଼ିଓ ଦେଖେଇ ପାରୁନି। ଆପଣମାନଙ୍କୁ ଆଗକୁ ମୁଁ ସାଇଟ୍ର କିଛି କିଛି ଭିଡ଼ିଓ ସେୟାର କରିବି। ସମ୍ପୂର୍ଣ୍ଣ ଭିଡ଼ିଓ ତ ସେୟାର କରିପାରିବିନି, କିଛି କିଛି ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରିବି। ଆଉ ଆଜି ଗୋଟେ ଟ୍ରେନିଂ ଅଛି, ତ ଗୋଟେ EMT ଡିପାର୍ଟମେଣ୍ଟର, ଯେମିତିକି ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ୱାର୍କରମାନଙ୍କୁ କିଏ ବାହାରୁ ଜଣେ ଫ୍ୟାକଲ୍ଟି ଆସୁଛନ୍ତି, ସିଏ ଟ୍ରେନ୍ କରିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ତାଙ୍କ ପାଇଁ ଟିକେ ଆରେଞ୍ଜମେଣ୍ଟ ସବୁ କରିଦେବାର ଅଛି। ଆଉ ତାପରେ ଆପଣଙ୍କ ସହିତ ଯାହାକି ଫୁଡ଼୍ ବ୍ଲଗ୍, ଯେଉଁଟାକି ମୁଁ ଡେଲି ଖିଆପିଆ କରେ, ତ ସେଇ ଜିନିଷଟା ମୁଁ ଏବେ ସେୟାର କରିପାରୁନି, ଯେହେତୁ ଏବେ ତେଲ ମସଲା କିଛି ଖିଆ ହେବନି, ଟୋଟାଲି ପୁରା ସିଝା, ଯେମିତିକି ହଳଦୀ ବି ପଡ଼ୁନି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ କିଛି ଭିଡ଼ିଓ ସେୟାର କରୁନି ଖାଇବାର। ଆପଣଙ୍କ ସହିତ ଆଗକୁ ଭଲ ଭଲ ଭିଡ଼ିଓ ସେୟାର କରିବି ଖାଇବାର। ବାକି ଜବରଦସ୍ତ ରୋଷେଇ କରିବାରେ ମୁଁ ପୁରା ଏକ୍ସପର୍ଟ, ଯେଉଁ ଜିନିଷ କହିବେ ସେଇ ଜିନିଷ ରୋଷେଇ ହେବ। ତ ସେଥିପାଇଁ ଆଗକୁ ଫୁଡ଼୍ ବ୍ଲଗ୍ଟି ଅଛି, ଏବେ କିଛି ନାହିଁ। ତ ଯେହେତୁ ଖାଇବାର ତ ଠିକ୍ ଠିକଣା ନାହିଁ, ଆପଣମାନଙ୍କୁ ଯେମିତି କହୁଥିଲି କି ତେଲ ଫେଲ କିଛି ଖିଆ ହେଉନି, ତ ସେଥିପାଇଁ ଏବେ କିଛି ମୁଁ ଆପଣଙ୍କ ସହିତ ଫୁଡ଼୍ ରିଲେଟେଡ଼୍ କିଛି ଜିନିଷ ସେୟାର କରୁନି। ଆଗକୁ ସେୟାର କରିବା ଟିକେ। ଫିଲହାଲ 20 ତାରିଖ ଯାଏଁ ଏବେ କିଛି ବି ସେୟାର ହେବ ନାହିଁ। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା, ତା ସହିତ ଆପଣଙ୍କ ସହିତ। ଆଉ ମୁଁ ଏବେ ତ ପୁରା ହେଇଯାଇଛି ରେଡ଼ି, ଆଉ ରେଡ଼ି ହେଇକି ଜଲ୍ଦି ଜଲ୍ଦି ଏବେ ଟିକେ ଖାଇଦେବାର ଅଛି, ଖାଇଦେଇକି ବାହାରି ଯିବାର ଅଛି, କାରଣ ଲେଟ୍ ଅଲରେଡ଼ି ହେଇଗଲାଣି। ମୁଁ ଯେତେ ବି ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ପହଞ୍ଚିବା ପାଇଁ, ବାକି ଜଲ୍ଦି ପହଞ୍ଚି ପାରୁନି। ଏବେ ଟିକେ ମୁଁ ସକାଳୁ ଭାତ ଖାଇ ଦେଉଛି, କ'ଣ ପାଇଁ ନା ଏବେ ରୋଷେଇ କରିଦେଇଛି ଯେଉଁଟା, ସେଇଥିରୁ ଟିକେ ଭାତ ଏବେ ଖାଇଦେବି ଆଉ ଟିକେ ଖରାବେଳେ ଖାଇଦେବି, କାରଣ ଆସିକି ଲେଟ୍ ହେଇଯାଉଛି, ଯେଉଁଟାକି ସୂର୍ଯ୍ୟ ଅସ୍ତ ହେଲା ପରେ କ'ଣ କୁହନ୍ତି କି ଭାତ ଫାତ କିଛି ଖାଇବା କଥା ନୁହେଁ। ତ ସେଥିପାଇଁ ଆମର କିଛି ଖିଆ ହେବନି। ତ ଚାଲୁ, ଭାତ ଫାତ ଏବେ ଖାଇଦେଲା ବେଳକୁ ରାତିରେ ବି ଟିକେ ମାନେ ଚୁଡ଼ା ଫୁଡ଼ା ଖାଇଲା ବେଳକୁ, ସକାଳେ ପ୍ରାୟତଃ ଛତୁଆ ଫତୁଆ ଖାଇକି ଯାଏ। ବାକି ଏବେ ଟିକେ ସକାଳୁ ଏବେ ଭାତ ଖାଇଦେଉଛି। 20 ତାରିଖ ଯାଏଁ ତ ଏମିତି ଟିକେ କରିବାର ଅଛି, ଯେହେତୁ ଟିକେ ମାନିବାକୁ ଆମକୁ ପଡ଼ିବ। ଆଉ ରୁଚୁ ତ ନାହିଁ, ବାକି ହେଲେ ବି ଆମେ ଖାଇଦେଉଛୁ, ଆଉ କ'ଣ କରିବା? ଏତିକି ତ ଆମକୁ ଏତିକି କରିବା ପାଇଁ ହିଁ ଯେମିତି ହେଲେ ପଡ଼ିବ। ଯାହା ଯେହେତୁ ଏଇଟା ଆମର ପରମ୍ପରା ଅଛି, ଏମିତି ଆମକୁ ପ୍ରୋସେସରେ ଯିବାକୁ ହୁଏ, ତ ଏମିତି ହିଁ କରିବାକୁ ପଡ଼ିବ। ଚାଲନ୍ତୁ, ବାକି ଠିକ୍ ଅଛି, ଜଲ୍ଦି ଜଲ୍ଦି ଖାଇଦେଇକି ବାହାରି ଯିବା। ଏମିତି ବି ଲେଟ୍ ବି ହେଇଗଲାଣି, ଆଉ ଟ୍ରେନିଂ ବି ଅଛି। ମୁଁ ଆପଣଙ୍କୁ ଯେମିତି କହୁଥିଲି, ଜଲ୍ଦି ଜଲ୍ଦି ଖାନା ପିନା ଖତମ କରିଦେଇକି ବାହାରି ଯିବା ଅଫିସକୁ। ଆଉ ଜଲ୍ଦି ଜଲ୍ଦି ଗାଡ଼ିଟା ବାହାର କରିବା ଆଉ ଝଟ ସେ ପହଞ୍ଚିଯିବା, କାରଣ ଅଲରେଡ଼ି ବହୁତ ସାରା ଲେଟ୍ ହେଇଗଲାଣି। ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିକି ଆପଣଙ୍କ ସହିତ ମୁଁ ପୁଣି କନେକ୍ଟ ହେଉଛି ଅଫିସରୁ। ଆଉ ଚାଲନ୍ତୁ ଯିବା, ଜଲ୍ଦି ବି ବାହାରିକି ପଳେଇବା ଅଫିସ।
ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ, ମିଛରେ ନା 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 କହି ଚାଲି ଯାଉଛୁ। ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ, ମିଛରେ ନା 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 କହି ଚାଲି ଯାଉଛୁ।
ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ।
ଅଫିସରେ ଆସିକି ଫାଇନାଲି ପହଞ୍ଚିଗଲି। ଆଉ ଜଲ୍ଦି ଜଲ୍ଦି ସବୁ ରଖିକି ସବୁ ଆରେଞ୍ଜମେଣ୍ଟ କରିଦେବାର ଅଛି। ତାପରେ ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏବେ ତ ଫିଲହାଲ ତ ଜଲ୍ଦି ଜଲ୍ଦି ଆସିକି ସବୁ ଆରେଞ୍ଜମେଣ୍ଟଟା ରେଡ଼ି କରିଦେବାକୁ ପଡ଼ିବ। କିଛି ନାହିଁ, ବାକି ଇଏ ତ ଅନ୍ ହେବ ଖାଲି, ଆଉ ଗୋଟେ ଖାଲି ହ୍ୱାଇଟ୍ ବୋର୍ଡ଼ଟା ଗୋଟେ ଅଛି। ବାକି ମୋର ଯାହା ଯାହା ଆରେଞ୍ଜମେଣ୍ଟ କରିବା କଥା ସେସବୁ ହେଇଗଲା ରେଡ଼ି। ଆଉ ଏବେ ରହିଲା ଟ୍ରେନିଂ, କେତେବେଳେ କ'ଣ ସେମାନେ କରୁଛନ୍ତି କରନ୍ତୁ, ମୋର ଆଉ କିଛି ଯାଏ ଆସେ ନାହିଁ କି ମୋତେ ଆଉ କିଛି କହିବାର ନାହିଁ। ମୋର ସେଟଅପ୍ ରେଡ଼ି କରିକି ଥୋଇଦେଲି, ଆଉ ସେମାନେ ଯେତେବେଳେ ଆସିବେ ଟ୍ରେନିଂଟା ଷ୍ଟାର୍ଟ ହେବ। ଆଉ ସେଇଟା ଗୋଟେ ହ୍ୱାଇଟ୍ ବୋର୍ଡ଼ ରଖାହେଇଛି, ଯେହେତୁ ତାର ଷ୍ଟାଣ୍ଡଟା ନାହିଁ, ଦିଆହେଇଥିଲା ବନେଇବା ପାଇଁ, ଏପର୍ଯ୍ୟନ୍ତ ଆସିନି, ତ ସେଇଟାକୁ ଟିକେ ଯୁଗାଡ଼ ବନେଇକି ରଖିଦେଇଛି।
तो हम समझने की कोशिश करते हैं कि आखिर ये इलेक्ट्रिक शॉक है क्या और हम इससे कैसे बच सकते हैं। चलो एक एग्जांपल लेते हैं। मान लो एक लड़का है आकाश नाम का। अब वो बंदा जा रहा है स्विच बोर्ड के पास कुछ काम करने, तो पीछे से अचानक से एक आवाज आती है। जरा सोचो वो आवाज कैसी होगी। नहीं सोचो, अरे सोचो यार।
ओए, करंट लगेगा, करंट लगेगा,
एग्जैक्टली। तो चलो पहले तो समझते हैं कि आखिर ये करंट है क्या। देखो, इस दुनिया में जितनी भी चीजें हैं ना, वो बनी है एटम से, और एटम्स में होते हैं इलेक्ट्रॉन्स, और जब ये इलेक्ट्रॉन्स मूव करना स्टार्ट कर दे तो उसे हम कहते हैं करंट, है ना सिंपल। लेकिन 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 रुको, ये जो इलेक्ट्रॉन्स हैं ये अपने आप तो मूव करेंगे नहीं, तो आखिर ये मूव करेंगे तो करेंगे कैसे? चलो एक एग्जांपल लेते हैं। मान लो एक सरफेस पे पानी गिरा हुआ है, अब वो पानी वही का वही पड़ा है। अब मैं क्या करता हूँ, मैं उस सरफेस के एक साइड को लिफ्ट कर देता हूँ, तो क्या होगा? बिल्कुल सही, तो पानी जो है वो फ्लो करना स्टार्ट कर देगा। तो जिस तरीके से पानी को फ्लो करवाने के लिए मुझे एक हाइट डिफरेंस की जरूरत पड़ी,
विजिबल है ना सब लोगों को?
एग्जाम्पल 5 वोल्ट्स। अब 5 वोल्ट्स पोटेंशियल डिफरेंस का मतलब है कि कंडक्टर के एक एंड में +5 वोल्ट्स हो और दूसरे एंड में 0 वोल्ट्स, या फिर एक एंड में 10 वोल्ट्स और दूसरे एंड में 5 वोल्ट्स, या फिर हर वो कॉम्बिनेशन जिसका डिफरेंस 5 वोल्ट्स आता हो, इसीलिए तो उसे पोटेंशियल डिफरेंस कहते हैं। अब करंट का सिर्फ और सिर्फ एक ही मकसद है कि वो हायर पोटेंशियल से लोअर पोटेंशियल पर जाए। क्यों? इसलिए। अब एक फैक्ट की बात यह है कि ये जो हमारी अर्थ है ना, जिस पर हम रह रहे हैं, उसका पोटेंशियल जो है वो जीरो माना गया है। That means कि जितने भी हाई पोटेंशियल वायर्स हैं, अगर उन्हें मौका मिले तो वो अपना सारा करंट जो है वो अर्थ में डिस्चार्ज करना चाहेंगे। लेकिन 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 एक सेटअप ऐसा अज्यूम कर लेते हैं जहां पर हमारे पास एक लाइव वायर है जो कि ये प्लग पॉइंट है। अब इसका पोटेंशियल मान लेते हैं 220 वोल्ट्स। उसके ठीक नीचे एक जमीन है जिसका पोटेंशियल डिफरेंस है 0 वोल्ट्स। अब जो करंट है उसको प्लग पॉइंट से जमीन तक जाने के लिए एक मीडियम चाहिए। तो क्या इस प्लग पॉइंट और जमीन के बीच में कोई मीडियम है? हाँ, और वो मीडियम है इनके बीच की हवा। पर हम सब जानते हैं कि करंट कभी हवा में फ्लो नहीं करती। क्यों? क्योंकि उसका रेजिस्टेंस बहुत ज्यादा है। तो अगर हम कोई एक ऐसी चीज ले आए उस प्लग पॉइंट और जमीन के बीच।
ଆଉ ଖିଆପିଆ ତ ଏବେ ସରିଗଲା, ଆଉ ଟିକେ ନିଦ ବି ହେଇଯାଇଥିଲା, ଲେଟ୍ ହେଇଗଲାଣି, ଶୋଇପଡ଼ିଥିଲି। ଆଉ ପୁଣି ବାହାରୁଛି ଅଫିସ୍। ଅଫିସରେ ବାହାରିଗଲି ଅଫିସ୍ ପାଇଁ। ଆଉ ଏମିତି ବି ଲେଟ୍ ତ ହେଇଗଲାଣି, ଆଉ ଟିକେ ଶୋଇପଡ଼ିଥିଲି ଯେହେତୁ ଟିକେ ବହୁତ ଟାୟାର୍ଡ଼ ଲାଗୁଥିଲା, ଟିକେ ଶୋଇପଡ଼ିଥିଲି। ଆଉ ଜଲ୍ଦି ଜଲ୍ଦି ଯିବି ଅଫିସ୍। ଅଫିସରୁ ପୁଣି ଆଉ ଥରେ ଯାଇକି କାମ ଦୁନିଆ ଅଛି। ଆଜି ପୁଣି ଗାଳି ବି ପଡ଼ିଗଲାଣି ବହୁତ ଜୋରରେ, ଟିକେ ଭୁଲଭାଲ ହେଇଯାଇଛି। ଆଉ କାମ କଲେ ତ ଭୁଲ ହେବ, ଆଉ ଗାଳି ଶୁଣିବା ପାଇଁ ବି ପଡ଼ିବ। ଚାଲନ୍ତୁ ରେଡ଼ି ଥିବା, ଦେଖିବା ଯାହା ହେବ ଆଗକୁ। ଆଉ ବାକି ଅଫିସରେ ଆସିକି ପହଞ୍ଚିଗଲି, ଆଉ ଗାଳି ଟିକେ ପଡ଼ିଗଲାଣି, ଟିକେ ଭୁଲ ଭାଲ ଟିକେ ହେଇଯାଇଛି ବୋଲି। ଆଉ ଦେଖିବା, ଚାଲନ୍ତୁ ଯିବା, କାମ ଫାମ କରିବା, ଟିକେ ଧ୍ୟାନ ଦେଇ କାମ କରିବାକୁ ପଡ଼ିବ। ମେନ୍ ହେଲା ଏଇ ଯେଉଁ ୟୁଟ୍ୟୁବ୍ ବ୍ଲଗ୍ ଆଉ କାମ ଚକ୍କରରେ ସବୁ ଭୁଲ ଭାଲ ହେଇଯାଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜିର ଯାହା ଯାହା କାମ ଥିଲା ତ ସବୁ ଏବେ ସରିଗଲା। ଆଉ କାଲି ପାଇଁ ଯାହା ଦେଖିବା, ପୁଣି ଆସିଲେ ଯାହା ଯାହା ବାକି ଅଛି ତାକୁ ବି ଟ୍ରାଏ କରିବା ପାଇଁ। ଏବେ ଟିକେ ବଡ଼ ପ୍ରୋବ୍ଲେମ୍ ହେଉଛି କି ବ୍ଲଗ୍ ସହିତ କାମ ଆଉ ପୁଣି ମ୍ୟାନ୍ ପାୱାର ଯେମିତି ସର୍ଟେଜ୍ ମୁଁ ଆପଣଙ୍କୁ କହୁଥିଲି, ତ ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ବାକି ମୋ ସହିତ ଯେଉଁ ଭାଇ କାମ କରୁଥିଲେ କି ମୋତେ ଯିଏ ଶିଖେଇଛନ୍ତି କାମ ଯିଏ, ସେ ବହୁତ ଏକ୍ସପିରିଏନ୍ସ, ତ ସିଏ ବି ଅଛନ୍ତି ଲିଭ୍ରେ, ତ ସେଥିପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ତ ଚାଲୁ କ'ଣ କରିବା, ନିଜ ଉପରେ ଆସିଲେ ହିଁ ଆମେ କାମ ଶିଖିପାରିବା। କିଛି ଅସୁବିଧା ନାହିଁ, ଆମେ କରିଚାଲିବା। କିନ୍ତୁ ବ୍ଲଗ୍ ସହିତ ଏସବୁ ଜିନିଷ ଟିକେ ମ୍ୟାନେଜ୍ କରିବାକୁ ପ୍ରୋବ୍ଲେମ୍ ହେଉଛି। କିଛି ନାହିଁ, ଆମେ ପୁଣି ସେମିତି କରିଚାଲିବା। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲୁନାହାନ୍ତି। ଟିକେ ଭଲ ଲାଗୁଛି, ବାକି ଆଉ ଟିକେ ସପୋର୍ଟ ଦେଲେ ମୁଁ ଆଉ ଟିକେ ଭଲ ଭିଡ଼ିଓ କରିପାରିବି। ଆପଣମାନେ ମୋତେ ଜଣାନ୍ତୁ କ'ଣ କଲେ ଆଉ ଟିକେ ଭଲ ହେଇପାରିବ। ବାକି ଲାଷ୍ଟ ଭିଡ଼ିଓରେ ଯେମିତିକି ଆପଣଙ୍କୁ ମୁଁ କହୁଥିଲି କି ଟିକେ ଭୁଲଭାଲ ହେଇଯାଇଛି ଟିକେ ଏଡ଼ିଟିଂର, ତ ସେଥିପାଇଁ ମୁଁ ବହୁତ ବହୁତ ସରି ଆପଣଙ୍କ ପାଖରେ। ଆଉ ଥରେ ଯେତେବେଳେ ଏମିତି ଭୁଲ ହେବନି, ମୁଁ ସେତେବେଳେ ଧ୍ୟାନ ଦେଇକି ଟିକେ ଦେଖିବି। ଆଉ ଠିକ୍ ଅଛି, ଚାଲୁ କ'ଣ କରିବା।
ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଆପଣଙ୍କୁ ଭୁଲିଗଲି, ଟାର୍ଗେଟ୍ 100, ଯେମିତିକି 100 ଡେଜ୍ରେ 100 ଭିଡ଼ିଓସ୍ ଆମର ଆସିବାର ଅଛି। ତ ସେଟାକୁ ଆମେ କେମିତି ହେଲେ ବି କମ୍ପ୍ଲିଟ୍ କରିବାର ଅଛି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଖାଉଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଆପଣଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓ ନ ଦେଖିଲେ, ଆପଣ ମୋତେ କମେଣ୍ଟ ନ କଲେ ମୁଁ କେମିତି ଜାଣିବି ମୋର ଭିଡ଼ିଓରେ କ'ଣ ହେଉଛି ଭୁଲ? ତ ଆପଣମାନେ ପ୍ଲିଜ୍ ଜଣାନ୍ତୁ। ଆଉ ଥରେ ଭେଟ ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।